କରିବା। ହଁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ମୋର ପିଓ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ହେଲା, ଆଉ ଡେରି କାହିଁକି ସାଙ୍ଗମାନେ, ଚାଲନ୍ତୁ ଆଜିର ଏ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ମୋର ତ ଦେହ ବହୁତ ଖରାପ ଥିଲା, ସେଥିପାଇଁ ବୋଲି ମୁଁ ଆପଣମାନଙ୍କ ପାଖକୁ କିଛି ମଧ୍ୟ ଭିଡ଼ିଓ ଆଣିପାରୁନଥିଲି। ହେଲେ ମୁଁ ଆଜି ଚେଷ୍ଟା କରିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ, ସେଥିପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଲି। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ତ ପୁରା ଏବେ ରେଡ଼ି ହେଇକି ପୁରା ବାହାରି ସାରିଛୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ। ହେଲେ ସାଙ୍ଗମାନେ, ଆପଣମାନେ ମଧ୍ୟ ଆମ ସହିତ ଏମିତି ଜଡ଼ିତ ହୋଇ ରହିଥାନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ସବୁ ଯାଇକି ଆସିଲୁ। ସାଙ୍ଗମାନେ, ଆମର ଜୟପୁରରେ ଚିତ୍ରକଳା ଷ୍ଟାର୍ଟ ହୋଇସାରିଛି। ଚାଲନ୍ତୁ ହେଲେ ସାଙ୍ଗମାନେ, ଆଉ ଆମେ ମଧ୍ୟ ଆଉ ଡେରି କାହିଁକି କରିବା? 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ଦାରୁ ଦେବତା ଚିତ୍ରକଳା ରହିବ। ଆଉ ଆମେ ଡେରି କାହିଁକି କରିବା? ଚାଲନ୍ତୁ ଆଜି ଯାଇକି ବୁଲିକି ଆସିବା। ଆପଣମାନେ ମଧ୍ୟ ଆମ ସହିତ ଶେଷ ପର୍ଯ୍ୟନ୍ତ ଏମିତି ହିଁ ଭିଡ଼ିଓରେ ରହିଥାନ୍ତୁ। ଚିତ୍ରକଳାରେ କ'ଣ କ'ଣ ସବୁ ଆସିଛି, ଆପଣମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଜୟପୁର ମାଉସୀ ମା ମନ୍ଦିରରେ ପହଞ୍ଚିଗଲୁ। ଯେହେତୁ ଆସିଲା ଟାଇମ୍ରେ ଟିକେ ବର୍ଷା ହେଲା, ସେଥିପାଇଁ ମୁଁ ଆସିବାର ଭିଡ଼ିଓ ମଧ୍ୟ କିଛି ବି କରିପାରିଲି ନାହିଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଆସି ମାଉସୀ ମା ମନ୍ଦିରରେ ପହଞ୍ଚିଗଲୁ। ହେଲେ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଠାକୁର ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଠାକୁର ଦର୍ଶନ ପାଇଁ ବର୍ତ୍ତମାନ କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ମଧ୍ୟ ଚାଲନ୍ତୁ ଲାଇନ୍ରେ ଠିଆ ହେଇକି ଯିବା, ଠାକୁର ଦର୍ଶନ କରିକି ଆସିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଏବେ ଦାରୁ ଦେବତା ଚିତ୍ରକଳା ଶିବିରରେ ପହଞ୍ଚିଗଲୁ। ଠାକୁର ଦର୍ଶନ ସରିଲା, ଏବେ ଆମେ ଏଠି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ହେଲେ ସାଙ୍ଗମାନେ, ଭିତରକୁ ଯିବା ଆଉ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦାରୁ ଦେବତା ଚିତ୍ରକଳା ଶିବିର ଓ ପ୍ରଦର୍ଶନ। ଇଏ ଜୟପୁରଠାରେ ଅବସ୍ଥିତ। ଇଏ ବର୍ତ୍ତମାନ ଏବେ ରଥଯାତ୍ରା ପାଇଁ 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 7 ତାରିଖରେ ଷ୍ଟାର୍ଟ ହୋଇଛି, 15 ତାରିଖ ଦିନ ଶେଷ ହୋଇଯିବ। ଆପଣମାନେ ମଧ୍ୟ ଚାହୁଁଥିଲେ ଆପଣମାନେ ମଧ୍ୟ ଆସିକି ଦେଖିପାରିବେ। ଆମେମାନେ ତ ଦେଖିବାକୁ ଯାଇଥିଲୁ। ସେଇ ଜାଗାକୁ ଗଲା ପରେ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନେ ଯେଉଁମାନେ ମଧ୍ୟ ଜୟପୁରରେ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ଆସିକି ଦେଖିକି ଯାଆନ୍ତୁ। ବିଶ୍ୱାସ କରିବେନି ସାଙ୍ଗମାନେ, ସେଇ ଜାଗାରେ ଏତେ ଶାନ୍ତି ଲାଗିଲା, ଦେଖିବା ପାଇଁ ଏତେ ସୁନ୍ଦର ହୋଇଥିଲା। ଆପଣମାନେ ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ଆମେ ତ ସାଙ୍ଗମାନେ ଚିତ୍ରକଳା ଶିବିର ପ୍ରଦର୍ଶନୀ ଦେଖିକି ବାହାରକୁ ଆସିଗଲୁ। ସେଠି ଦେଖିଲୁ ସାଙ୍ଗମାନେ, ମାନେ ଏତେ ସୁନ୍ଦର ଲାଗିଲା। ଆପଣମାନେ ମଧ୍ୟ ଯେଉଁମାନେ ଜୟପୁରରେ ରହୁଛନ୍ତି, ଆସିକି ନିହାତି ଭାବରେ ଦେଖିନିଅନ୍ତୁ। ଏବଂ ଯେଉଁମାନେ ତ ଜୟପୁରରେ ରହୁନାହାନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିକି କରିଦେଇଛି, ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ହୋଇଛି ନିହାତି ଭାବରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ବାହାରକୁ ଆସି ଦେଖିଲୁ ତ, ଦେଖନ୍ତୁ ସାଙ୍ଗମାନେ, ଠାକୁର ଆସୁଛନ୍ତି, ଲକ୍ଷ୍ମୀ ଠାକୁର। ଯେହେତୁ ଆଜି ହେରା ପଞ୍ଚମୀ ଅଛି, ସେଥିପାଇଁ ଲକ୍ଷ୍ମୀ ଠାକୁର ଆସୁଛନ୍ତି। ଚାଲନ୍ତୁ ହେଲେ ସାଙ୍ଗମାନେ, ଯିବା ଦେଖିବା।
ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ଭେରାଇଟିର ମିଠା। ପିହୁ କେଉଁଟା ଖାଇବ କେଉଁଟା ଖାଇବ ବୋଲି ଭାବୁଥିଲା। ଚାଲନ୍ତୁ ହେଲେ ଦେଖିବା ଆମେ ସବୁ କେଉଁ ମିଠା ଖାଇଲୁ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଯେମିତିକି ତ ଦେଖିଲେ, ଯାତ୍ରା ବୁଲା ସରିଲା। ଏବେ ବର୍ତ୍ତମାନ ପଳେଇ ଆସିଲୁ ମିଠା ଖାଇବା ପାଇଁ। ମିଠା ତ ଖାଇଲୁ ଖାଇଲୁ, ପାର୍ସଲ ମଧ୍ୟ କରିକି ନେଇକି ଯାଉଛୁ ଘରକୁ। ଚାଲନ୍ତୁ ହେଲେ ସାଙ୍ଗମାନେ, ଏବେ ବର୍ତ୍ତମାନ ଯିବା ଘରକୁ। ଘରକୁ ଗଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଦେଖ।
ସାଙ୍ଗମାନେ, ବର୍ତ୍ତମାନ ତ ଏବେ ଟାଇମ୍ 10:30 ରାତି ହୋଇଗଲାଣି। ଚାଲନ୍ତୁ ହେଲେ ଏବେ ଯିବା ଘରକୁ।